ଜୟଦେବ ଯଦି ଡରିଗଲେ, କୁକି ସେମିତି କ'ଣ କରିବେ ଯାହାଦ୍ୱାରା ଜୟଦେବଙ୍କ ଦେହରୁ ଭୂତ ଛାଡ଼ିଯିବ?
ନେଣ୍ଡାଏ ଛିପ ପକେଇବି ନା କ'ଣ କରିବି ତାଙ୍କ ଦେହରୁ ଭୂତ ଛାଡ଼ିଯିବ?
ନା ଗୋବର ପାଣି, ଗୋବର ପାଣି ପକେଇବେ?
ହଁ, ନା ନା ନା, ମୁଁ ଅପରାଜିତା ମ୍ୟାମ୍କୁ ହିଁ ଡାକିବି।
ମାନେ
ହଁ, ସ୍ପେଶାଲ ଇନଭାଇଟ୍ କରିକି ଡାକିବି ଯେ ପ୍ଲିଜ୍ ସ୍ୱାମୀଙ୍କ ଦେହରୁ ଭୂତ ଛଡ଼େଇ ଦିଅନ୍ତୁ। ସିଏ ବେଶୀ ଡରଉଥାନ୍ତି ସାଇଡ଼୍ରେ ମୋତେ, ଖାଲି ମୋ ଚେୟାରକୁ ଏମିତି ଉପରେ ନିଚେ କରିକି, ମୋ ସାଇଡ଼୍କୁ ଏମିତି, ମୋ ହାତକୁ ଏମିତି ଇଏ କରି ମୋତେ ଡରଉଥାନ୍ତି ସେ।
ନୂଆ କଣ୍ଟା ନେଇକି ଆସୁଛନ୍ତି କି ନାହିଁ?
ନା ନା।
ଆଚ୍ଛା।
ମଟନ୍ ନେଇକି ଆସିଛୁ, ମଟନ୍ ନେଇକି ଆସିଛୁ।
ହଁ, ମଟନ୍। ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି ସେ ମୋତେ ଗିଫ୍ଟ ଦେଇଛନ୍ତି। ବାକି ରଜରେ ଘରୁ ବି ଆସିଛି ଡ୍ରେସ୍। ବାକି ଗିଫ୍ଟ କ'ଣ, ସିଏ ମୋ ପାଇଁ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ ମିଳିବ ମୋତେ?
ଆଚ୍ଛା, ଆଜି ପପକର୍ନ କିଣିକି ଦେଇଛନ୍ତି ନା ନାଇଁ ଖାଇବାକୁ?
ଏଇ ଜଷ୍ଟ ଆଣିବା ପାଇଁ ଯାଉଥିଲେ, ତମେମାନେ ନେଇ ଆସିଲ। ନିଜ ହଜବେଣ୍ଡଙ୍କ ସହିତ ମୋର ତ ଏଇଟା ଫାର୍ଷ୍ଟ ରଜ ମୋ ମ୍ୟାରେଜ୍ ପରେ, ତ ମୋ ପାଇଁ କି ବହୁତ ଖାସ୍। ବାକି ମୁଁ ତ 24 ଘଣ୍ଟା ହିଁ ଡୁଙ୍ଗିକି ରହୁଛି, ଏଇ ଜୀବନ ସାରା ଡୁଙ୍ଗିକି ରହିବି।
ଆଚ୍ଛା।
ତ ପାଇଁ ଯେବେ ଅଫର୍ ବି ଆସିଥିଲା ବହୁତ ଖୁସି ହେଇଯାଇଥିଲି, କାହିଁକିନା first time with Babu sir and ପୁରା ବଢ଼ିଆ ହେଲ୍ଦି ଆଟମୋସ୍ଫିୟରରେ କାମ କରିଛି। ଆମେ 2 ନାଇଟ୍ସ ସୁଟ୍ କରୁଛୁ ଆଉ ସ୍ପେଶାଲ ଏଇଥିପାଇଁ ଫିଲ୍ ହେଉଛି କି ରଜରେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ରେ, ବାବୁଶାନ ଫିଲ୍ମସରେ ଗୀତ ଆସିଛି, ଆଉ କ'ଣ ଦରକାର? ରଜଟା ବହୁତ ସ୍ପେଶାଲ ହେଇଗଲା 2025ର।
ମ୍ୟାଡ଼ାମ୍, ରଜରେ ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ସବ୍ୟ ଭାଇଙ୍କର ବି ହେଇଛି, ବାବୁସାନଙ୍କର ହେଇଛି।
ଆଜ୍ଞା।
କୋଉଟା ଆପଣଙ୍କୁ ଭଲ ଲାଗିଲା?
ମୁଁ ଏପର୍ଯ୍ୟନ୍ତ ତ ଦେଖିନି, ଏବେଠୁ ହିଁ ଆରମ୍ଭ ହେଲା ରଜ ପାଇଁ ମୁଭି ଦେଖିବା। ଆସ୍ତେ ଆସ୍ତେ ଆମ ଓଡ଼ିଆ ମୁଭିଜକୁ ଏତେ ସାରା ଭଲ ପାଇବା ମିଳୁଛି ଆଉ ବହୁତ ଡେଭଲପ୍ କରୁଛି, ସେଥିପାଇଁ ବେଶୀ ଖୁସି ଲାଗୁଛି। ଦେଖା ଷ୍ଟାର୍ଟ ହେଇଛି।
ବୋଉ ବୁଟୁ ଭୂତରେ ଆପଣ ଏତେ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ ମଧ୍ୟ କାମ କରିଛନ୍ତି, ଦେଖିବା କି ଆମେ ଅପରାଜିତା ମହାନ୍ତି ତାଙ୍କ ସାଙ୍ଗରେ ମଧ୍ୟ କାମ କରିବାର ମିଶିକି ସୁଯୋଗ ପାଇଲେ, କ'ଣ କହିବେ ସେ ବିଷୟରେ?
ନାଇଁ, କାମ କରିବାର ସୁଯୋଗ ଏପର୍ଯ୍ୟନ୍ତ ସେ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳିନି। ମୋର ଯେଉଁ ଏମ୍ଟା ଥିଲା କି ହଁ, ସବୁ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା, ବାବୁ ସାର୍ଙ୍କ ସହିତ କାମ କଲି, ବାସ୍ ଟିକେ ଗୋଟେ ଗୀତରେ ହିଁ ଅଛି, ଏତେ ବି ଖୁସି ମାନେ ହେଇନି। ଯେବେ ପୁରା କାମ କରିବି ଭଲସେ ଅପରାଜିତା ମ୍ୟାମ୍ଙ୍କ ସହିତ, ବାବୁ ସାର୍ଙ୍କ ସହିତ, ଟିକେ ଲଙ୍ଗ ଟାଇମ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ, ତାହେଲେ ହିଁ ଯାଇକି ଟିକେ କେତେବେଳେ ଖୁସି ଲାଗିବ।
ମ୍ୟାଡ଼ାମ, ପର୍ଯ୍ୟନ୍ତ ମୁଭି ଦେଖିଲେ?
ହଁ।
ଭୂତ ହରର ମୁଭି ଦେଖିବା ପାଇଁ ଡର ଲାଗେନି?
ହଁ, ନାଇଁ, ମୁଁ ଦେଖିବା ପାଇଁ, ଆମେ ଦୁଇ ଜଣ ହିଁ ଦେଖିବା ପାଇଁ ବହୁତ ଭଲ ପାଉ ଆଉ ଡରୁ ବି ଦେଖିକି। ଦୁଇ ଜଣ ଯାକ ଚମକିଛୁ ବି ଏବେ ରିସେଣ୍ଟଲି ଦେଖିକି, ସେ ଯେତେବେଳେ ଅପରାଜିତା ମ୍ୟାମ୍ ଯେତେବେଳେ ଭୂତ ଛଡ଼ଉଥିଲେ।
ଯଦି ଆମେ ଦେଖିବା କି ଝିଅମାନଙ୍କୁ ବେଶୀ ଭୂତକୁ ଡର ଥାଏ, ତ ଆପଣ ପୁଣି ସନ୍ଧ୍ୟା ଟାଇମରେ ଆସୁଛନ୍ତି ମୁଭି ଦେଖିବା ପାଇଁ, ଡର ମନରେ ଥିଲା?
ନାଇଁ, ସେମିତି କିଛି ଡର, ଦେଖିବା ଆଗରୁ କିଛି ଡର ନଥାଏ, ଏକ୍ସାଇଟମେଣ୍ଟ ଥାଏ।
ନା ଜୟଦେବ ପାଖରେ ଅଛନ୍ତି ବୋଲି ଡର ଲାଗେ?
ସିଏ ବେଶୀ ଡରଉଥାନ୍ତି ସାଇଡ଼୍ରେ ମୋତେ, ଖାଲି ମୋ ଚେୟାରକୁ ଏମିତି ଉପରେ ନିଚେ କରିକି, ମୋ ସାଇଡ଼୍କୁ ଏମିତି, ମୋ ହାତକୁ ଏମିତି ଇଏ କରି ମୋତେ ଡରଉଥାନ୍ତି ସେ।
ମ୍ୟାଡ଼ାମ, ମିଡନାଇଟ୍ ଶୋ କାହିଁ ଆସିନଥିଲେ? ଡର ଲାଗିଥିଲା କି ଭୂତ ଫିଲ୍ମ ବୋଲି?
ନା ନା, ଅଲରେଡ଼ି କାମରେ ବ୍ୟସ୍ତ ଥିଲି, ଏବେ ହିଁ ଟିକେ ଫ୍ରି ହେଲି, ସୋ that ଆମେ ଇଭିନିଂର ପ୍ରିମିୟର ଶୋରେ ଆସିପାରୁଛୁ ଆଉ ସମସ୍ତଙ୍କ ସହିତ ଟିକେ ମିଟ୍ ହେଇପାରିଲା, ବହୁତ ଭଲ ଲାଗୁଛି।
ନୂଆ କଣ୍ଟା ନେଇକି ଆସୁଛନ୍ତି କି ନାହିଁ?
ନା ନା।
ଆଚ୍ଛା।
ମଟନ୍ ନେଇକି ଆସିଛୁ, ମଟନ୍ ନେଇକି ଆସିଛୁ।
ହଁ, ମଟନ୍।
ଆଚ୍ଛା, କୁକିଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ଦୁଇଟା ଫିଲ୍ମ ଭିତରୁ କାହା ଫିଲ୍ମଟା କ୍ଲିକ୍ କରିବ?
ମୁଁ ଦେଖନ୍ତୁ, ସେଇଟା କହିହେବନି। ହୋପ୍ ସୋ, ଯେହେତୁ ଆମେ ଓଡ଼ିଆ, ଆମେ ଦର୍ଶକ ହିସାବରେ ଏଇଆ ଚାହିଁବୁ କି ସବୁ ମୁଭିଜ୍ ଯେତିକି ବି ଆସୁଛି, ଦୁଇଟା ଯାକ ମୁଭିଜ୍ ବହୁତ ଭଲ ଚାଲୁ, ଦର୍ଶକମାନଙ୍କୁ ଭଲ ଲାଗୁ, ଆମେ ଦୁଇଟା ଯାକ ମୁଭି ଦେଖିବା ପାଇଁ ଯିବୁ।
ଆଚ୍ଛା, ଜୟଦେବଙ୍କ ସାଙ୍ଗରେ ଭୂତ ଫିଲ୍ମ ଦେଖିଲେ ଭଲ ଲାଗିଲା ନା ନାଇଁ? କେମିତି କ'ଣ ଫିଲ୍ ହେଲା? ସବୁବେଳେ ରୋମାଣ୍ଟିକ୍ ଦେଖୁଛନ୍ତି, ଆଜି ଭୂତ ଦେଖିଲେ, କାହିଁକିନା ଓଡ଼ିଆ ଫିଲ୍ମ ଭୂତ ଇଏରେ ଆସିନଥିଲା କେବେ।
ନାଇଁ, ହଁ, ସେଇଥିପାଇଁ ତ ଭଲ ଲାଗିଲା। ଆମେ ଭୂତ ମୁଭି ସର୍ଚ୍ଚ କରି କରିକି ଦେଖୁ ନା ନେଟଫ୍ଲିକ୍ସର ହଉ।
କିଏ ବେଶୀ ଡରନ୍ତି, ଜୟଦେବ ବେଶୀ ଡରନ୍ତି ନା କୁକି ବେଶୀ ଡରନ୍ତି?
ମୁଁ ଧରେନି।
ମୁଁ।
ତାହେଲେ ରଜ ଏଥରକ ଆଉ କ'ଣ ପ୍ଲାନ୍ ଅଛି ନା ନାଇଁ, ଖାଲି ମୁଭି ଦେଖାହବ, ରଜ ବଜାରରେ ବୁଲା ହବ?
କର୍ମ ହିଁ ଭଗବାନ। ଏଥର ଦୁଇ ଜଣଙ୍କ ରଜରେ କାମ ହିଁ କାମ ହେଇଯାଇଛି। ଆମେ ଖାଲି ଭାବିଛୁ ଫର୍ଷ୍ଟ ରଜଟାକୁ ଆମେ ଟିକେ ଭଲସେ ଏନ୍ଜୟ କରିବୁ। ମୁଁ ଜାଣିଛି ଏଇଥର ମୁଭି ଦେଖି ଗଲା ପରେ ମନକୁ ଶାନ୍ତି ଲାଗିବନି, ପୁଣି ଆଉଥରେ ବି ପ୍ଲାନ୍ ହବ ଆମର ଦେଖିବା ପାଇଁ। ଆଉ ରଜଟା, ଫର୍ଷ୍ଟ ରଜଟା, ପହିଲି ରଜଟା ଆମେ ବହୁତ ଭଲସେ ଏନ୍ଜୟ କରିବୁ। ତାପରେ ବାବୁ ବି କାମରେ ବ୍ୟସ୍ତ ରହିଯିବେ, ମୁଁ ବି କାମରେ ହିଁ ବ୍ୟସ୍ତ ରହିବି।
ରଜରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଶୁଭେଚ୍ଛା ଦେବେ?
ରଜଟା ଆମ ପାଇଁ ବହୁତ ସ୍ପେଶାଲ ହେଇଯାଇଛି, କାହିଁକି ନା ବୋଉ ବୁଟୁ ଭୂତ ପାଇଁକି। ତ ଆପଣମାନେ ବି ରଜରେ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ରଜରେ କ'ଣ ନୂଆ ମୁଭି ଆସେ, ଆମେ ବହୁତ ଖୁସି ହେଇଯାଉ ଓଡ଼ିଆ ମୁଭି ସ୍ପେଶାଲି ଦେଖିବା ପାଇଁ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ବହୁତ ଭିଡ଼ ହେଉଥିଲା, ସେଇ ଭିଡ଼ଟା ଏତେ ବର୍ଷ ପରେ ଦେଖିବାକୁ ମିଳିଲା। ତ ରଜରେ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ହଜବେଣ୍ଡଙ୍କ ସହିତ, ମୋର ତ ଏଇଟା ଫାର୍ଷ୍ଟ ରଜ ମୋ ମ୍ୟାରେଜ୍ ପରେ, ତ ମୋ ପାଇଁ କି ବହୁତ ଖାସ୍।
ଆଚ୍ଛା, ରଜ ପାଇଁ କ'ଣ ଜୟଦେବ ଗିଫ୍ଟ ଦେଇଛନ୍ତି ଏଥରକ
ଗିଫ୍ଟ
ନା ଦେଇନାହାନ୍ତି ଏଥର ଯାଏ?
ନାଇଁ।
କାଲି ସଜବାଜ ପାଇଁ ସବୁ କିଣା ହେଇଛି।
ମୁଁ ତ ଡରେନି, ସିଏ ଟିକେ ବେଶୀ ଡର। ଆଉ
ନା, ଏଇ ଯୋଉ ଶାଢ଼ୀଟା ପିନ୍ଧିଛି ସେ ମୋତେ ଗିଫ୍ଟ ଦେଇଛନ୍ତି। ବାକି ରଜରେ ଘରୁ ବି ଆସିଛି ଡ୍ରେସ୍। ବାକି ଗିଫ୍ଟ କ'ଣ, ସିଏ ମୋ ପାଇଁ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ ମିଳିବ ମୋତେ?
ଆଚ୍ଛା, ଆଜି ପପକର୍ନ କିଣିକି ଦେଇଛନ୍ତି ନା ନାଇଁ ଖାଇବାକୁ?
ଏଇ ଜଷ୍ଟ ଆଣିବା ପାଇଁ ଯାଉଥିଲେ, ତମେମାନେ ନେଇ ଆସିଲ ଜଷ୍ଟ।
ବୋଉ ବୁଟୁ ଭୂତରେ ଯୋଉ ଗୀତଟା ସମସ୍ତଙ୍କର ଭଲ ପାଇବା ସାଉଁଟିଛି ଡୁଙ୍ଗୁଥିଲି, ତ ଆପଣ କେତେ ଡୁଙ୍ଗୁଥିଲେ ଜୟଦେବକୁ?
ମୁଁ ତ ସବୁବେଳେ ଡୁଙ୍ଗୁଛି।
ଆପଣଙ୍କର ବି ଗୋଟେ ରିଲ୍ସ ଭାଇରାଲ ହଉଛି, ଏଇ ସଙ୍ଗରେ କରିଛନ୍ତି ବୋଧେ, ନା ଏଇ ସଙ୍ଗରେ ବୋଧେ କରିଛନ୍ତି ନା କଣ?
ହଁ, ଆମେ ଡୁଙ୍ଗୁଥିଲି ସଙ୍ଗରେ କରିଛୁ, ଦି ଜଣ ଯାକ ମିଶିକି ହିଁ କରିଥିଲୁ, ସେଇଟା ବହୁତ ଭାଇରାଲ ହେଇଥିଲା। ବାକି ମୁଁ ତ 24 ଘଣ୍ଟା ହିଁ ଡୁଙ୍ଗିକି ରହୁଛି, ଏଇ ଜୀବନ ସାରା ଡୁଙ୍ଗିକି ରହିବି।
ନାଇଁ, ଡୁଙ୍ଗୁଥିଲେ ସୁଟିଂରେ କେମିତି ଏକ୍ସପେରିଏନ୍ସ ଥିଲା?
ଆଚ୍ଛା।
ଇଏ ମୋ ସହିତ ପୁରା ହୋଲ୍ ନାଇଟ୍ ମୋ ସହିତ ସେମିତି ପ୍ରେଜେଣ୍ଟ ଥାନ୍ତି ମୋ କାମରେ। ବାକି ଇଏ ଥିଲେ ବୋଲି ମେ ବି ମୋତେ ଟିକେ ବେଶୀ କମ୍ଫର୍ଟ ଜୋନ୍ ଫିଲ୍ ହେଉଥିଲା। ତାପରେ ତୃପ୍ତି ମ୍ୟାମ୍ ନିଜେ ସେଠି ପ୍ରେଜେଣ୍ଟ ଥାନ୍ତି। ଅବଭିୟସଲି ଭଲ ପାଇବା ଦେବେ, ଆରମ୍ଭ ହେଇଗଲାଣି ଭଲ ପାଇବା ଦବା। ଆଶା କରୁଛୁ ଯେ ଆହୁରି ବହୁତ ଭଲ ଭଲ ମୁଭିଜ୍ ଆସୁ ଆଗକୁ, କାହିଁକିନା ଆମେ ଦି ଜଣ ଯାକ ମୁଭି ପାଗଳ।
ଆଚ୍ଛା, ନେକ୍ସଟ ଜୟଦେବଙ୍କର ଆଉ କୁକିଙ୍କର ମୁଭି କେବେ ଦେଖିବ ଓଡ଼ିଶା?
ସେଇଟା ଯେବେ ଆପଣମାନେ ଚାହିଁବେ, ଯେବେ ପ୍ରଡ୍ୟୁସର୍ସ ନେଇକି ମୁଭି କରିବେ, ସେବେ ହିଁ ଦେଖିବାକୁ ପାଇବେ।
କାରଣ ସବୁବେଳେ ସମସ୍ତେ ଖାଲି ସେଇ ରିଲ୍ସରେ ଦେଖି ଦେଖି କାହିଁ ରହିଗଲେ?
ରିଲ୍ସରେ ଦେଖି ଦେଖି ଖୁସି ହେଉଛନ୍ତି। ଯଦି ମୁଭି ଆସିଲା ତ ଆସିବ, ଯଦି ଭଲ କଥା, ଯଦି ଭିଉଅର୍ସ ମାନେ ଖୋଜିବେ ତ।
ଆରେ, ମୋ ପାଖକୁ କାହିଁ ବୁଲୁଛ? ଯାହାଙ୍କ ମୁଭି ତାଙ୍କ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆସ ଜୟଦେବ, ଆଉ ଟିକେ ଆସ।
ହଁ, କଣଟା ଭାଇ? ହଁ।
ହଁ, ଫାର୍ଷ୍ଟ ରିଲ୍ ତ ସାର୍ ହିଁ କରିଛନ୍ତି ନା,
ହଁ, ମାନେ ମିଶିକି କରିଥିଲୁ। ହଁ, କଣ ଭାଇ, ତମେ ଲୁଚି ଯାଉଛ ପଛରେ, ମୁଁ କିଛି ଶୁଣି ପାରୁନି।
ନାଇଁ, ଠିକ ଅଛି। ବୋଉ ବୁଟୁ ଭୂତ ରଜରେ ଗୋଟେ ଧମାକେଦାର ମୁଭି, ତ ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, କଣ ଭାବୁଛନ୍ତି?
ଭଲ ପାଇବା ତ ଅଲରେଡ଼ି ଆପଣ ଦେଖୁଛନ୍ତି, ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଯେମିତି କହିଲେ ଟିକେ ଆଗରୁ କି ଦୁଇଟା ମୁଭି ଆସିଛି, ଭଲ ଭଲ ମୁଭି ଦୁଇଟା। ତ ସବୁ ମୁଭିକୁ ଦେଖନ୍ତୁ ଦର୍ଶକ ଆଉ ଭଲ ପାଇବା ଦିଅନ୍ତୁ, କାରଣ ଦର୍ଶକଙ୍କ ମାନେ ତାଙ୍କ ପାଇଁ ହିଁ ମୁଭି, ଆଉ ସେମାନେ ଯେତେ ଭଲ ପାଇବା ଦେବେ ଓଡ଼ିଆ ମୁଭି ଆହୁରି ଆଗକୁ ବଢ଼ି ଚାଲିବ। ତ ଏଇ ରଜ ସମସ୍ତଙ୍କ ପାଇଁ ସ୍ପେଶାଲ ହଉ।
ଆମେ ତ ସମସ୍ତେ ଦେଖିଲେ ବୋଉ ଆଉ ପୁଣି ଡୁଙ୍ଗୁଥିଲି ଭୂତ କିଏ?
ସେଟା ଆମେ ଦେଖିବୁ, ଦେଖିଲେ ଜାଣିବୁ। ମୁଁ ନିଜେ ଏବେ ଦି ଜଣ ଯାକ କନଫ୍ୟୁଜ ହେଇକି ଅଛୁ, ଇଣ୍ଟରଭାଲ ଟାଇମ୍ ଅଛି ତ
ଆଉ ଅଧା ଦେଖିଲା ପରେ ଜାଣିପାରିବା ଭୂତ କିଏ।
ଜଣା ପଡ଼ିବ।
ଇଣ୍ଟରଭାଲ ଭିତରେ ଚମକି ସାରିଲେଣି ଥରେ, ଇଣ୍ଟରଭାଲ ପରେ ପୁଣି କେତେ ଥର ଚମକିବେ ନା ଭୂତକୁ ପୁରା ସାହସ
ନାଇଁ, ସିରିୟସଲି ଗୋଟେ ପାର୍ଟ ଥିଲା, ବହୁତ ଡର ଲାଗିଲା ନା?
ହଁ, ମାନେ ଇଣ୍ଟରଭାଲ ଯୋଉ ଲାଷ୍ଟ ଏଣ୍ଡିଂ ପାର୍ଟ ବହୁତ ହି ମାନେ ଥିଲା ଗୁଜବମ୍ସ।
ହଁ, ବହୁତ ଡରାବନା ଥିଲା।
ଜୟଦେବ ଯଦି ଡରିଗଲେ କି ସେମିତି କ'ଣ କରିବେ ଯାହାଦ୍ୱାରା ଜୟଦେବଙ୍କ ଦେହରୁ ଭୂତ ଛାଡ଼ିଯିବ?
ନେଣ୍ଡାଏ ଛିପ ପକେଇବି ନା କ'ଣ କରିବି ତାଙ୍କ ଦେହରୁ ଭୂତ ଛାଡ଼ିଯିବ?
ନା ଗୋବର ପାଣି ପକେଇବେ?
ହଁ, ନା ନା ନା, ମୁଁ ଅପରାଜିତା ମ୍ୟାମ୍କୁ ହିଁ ଡାକିବି।
ମାନେ।
ହଁ, ସ୍ପେଶାଲ ଇନଭାଇଟ୍ କରିକି ଡାକିବି ଯେ ପ୍ଲିଜ୍ ସ୍ୱାମୀଙ୍କ ଦେହରୁ ଭୂତ ଛଡ଼େଇ ଦିଅନ୍ତୁ। Thank you, please.